ପଖାଳ ଭାତ ସହିତ ଛୁଇଁ ଆଳୁ ବେସର ଭଜାର ମଜା କିଛି ନିଆରା। ତ ଛୁଇଁ, ଆଳୁ ଆଉ ବେସର, ମାତ୍ର ଏଇ ତିନୋଟି ଉପାଦାନରୁ ଆଜି ଆମେ ଶିଖିବା ଛୁଇଁ ଆଳୁ ବେସର ଭଜା। ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆଉ ଏକ ଅତି ସିମ୍ପଲ୍ ଘରୋଇ ରେସିପି ଶିଖିବା, ଛୁଇଁ ଆଳୁ ବେସର ଭଜା। ବହୁତ ହି ସିମ୍ପଲ୍ ରେସିପି ଅଛି। ଘରୋଇ ରେସିପିକୁ ପଠାଇଛନ୍ତି ଶାନ୍ତିଲତା ସାହୁ ମାଉସୀମା ଚକରୁ। ତ ଆସନ୍ତୁ ଦେଖିବା କେମିତି ଆମେ କରିବା ଛୁଇଁ ଆଳୁ ବେସର ଭଜା। ଦର୍ଶକ ବନ୍ଧୁ, ଛୁଇଁ ଆଳୁ ବେସର ଭଜା କରିବା ପାଇଁ ପ୍ରଥମେ ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟି ନେଇକି ଧୋଇ ନେବେ ଏବଂ ଗ୍ୟାସରେ ଗୋଟେ ପାତ୍ର ବସାଇ କିଛି ଗରମ ପାଣି କରିବେ ଏବଂ ତା ଦେହରେ ଲୁଣ, ହଳଦୀ ଏବଂ ଏ ପରିବାକୁ ପକାଇ ପ୍ରଥମେ ଭଲ ଭାବରେ ତାକୁ ଆମେ ବଏଲ୍ କରିନେବା। କିଛି ସମୟ ବଏଲ୍ କରିଲା ପରେ ଦେଖିବା ଯେ ଯେତେବେଳେ ଆଳୁ ଏବଂ ଛୁଇଁ ଆମର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ଏ ସିଝା ଛୁଇଁ ଏବଂ ଆଳୁକୁ ଗୋଟେ ପାତ୍ରକୁ ଭଲ ଭାବରେ କାଢ଼ି ନେବା। ଏବେ ପ୍ରସ୍ତୁତି କରିବା ମସଲା ବେସର ମିକ୍ସ। ତା ପାଇଁ ପ୍ରଥମେ କିଛି ପକାଇବା ଜିରା ଏବଂ ସୋରିଷ। ସେଥିରେ ପକାଇବା କିଛି ପିଆଜ, ଅଳ୍ପ ପିଆଜ, କିଛି ରସୁଣ ଏବଂ କିଛି ଅଦା ଏବଂ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ଭଜା କରିବା ପାଇଁ ପ୍ରଥମେ କଡ଼େଇରେ କିଛି ତେଲ ପକାଇବା ଏବଂ ତେଲ ପକାଇ ସାରିଲା ପରେ ଆମର ବ୍ଲେଣ୍ଡ ହେଇକି ରହିଥିବା ମସଲାକୁ ପକାଇବା ଏବଂ ମସଲାକୁ ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ପକାଇ ପ୍ରଥମେ କିଛି ସମୟ ପାଇଁ ମସଲାକୁ କଷି ନେବା। ମସଲା କିଛି ସମୟ କଷି ହେଇଗଲା ପରେ ସେଥିରେ ଆମେ ପକାଇବା ସିଝା ହୋଇ ରଖା ହେଇଥିବା ଛୁଇଁ ଏବଂ ଆଳୁକୁ ଏବଂ ତାକୁ ଭଲ ଭାବରେ ମିଶାଇ ନେଇ ତାକୁ ସମ୍ପୂର୍ଣ୍ଣ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ମସଲାଟି ଆମର ସମ୍ପୂର୍ଣ୍ଣ ଭାବେ ପରିବା ସହିତ, ଅର୍ଥାତ୍ ଆଳୁ ଏବଂ ଛୁଇଁ ସହିତ ପୁରା ଲେପ ହୋଇ ଭାଜି ହୋଇସାରିଛି। କିଛି ବି ମସଲା ଲିକ୍ୱିଡ଼ ଆମର ବଳି ନାହିଁ। ଏଇ ସ୍ଥିତିରେ ଆପଣ ଜାଣିବେ ଯେ ଆପଣଙ୍କର ଭଜାଟି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ବର୍ତ୍ତମାନ ଆକୁ ଏକ ପାତ୍ରକୁ ଆମେ କାଢ଼ି ନେବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସିମ୍ପଲ ରେସିପି ଥିଲା ଛୁଇଁ ଆଳୁ ବେସର ଭଜା, ଯାହାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତ ଏଇ ଟାଇପ୍ର ଆପଣମାନେ ମଧ୍ୟ ଆପଣଙ୍କ ରେସିପି ଯଦି ଆମ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ମେଲ୍ କରିପାରିବେ ବା ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଆମେ ଆପଣଙ୍କ ରେସିପିକୁ ସମ୍ପୂର୍ଣ୍ଣ ଦୁନିଆକୁ ଦେଖେଇବୁ। ତ ଡେରି ନକରି ଆଜି ହିଁ ପଠାନ୍ତୁ ଆପଣଙ୍କ ରେସିପି ଆମ ପାଖକୁ। ଧନ୍ୟବାଦ।